Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଗୋଟିଏ ପ୍ରବନ୍ଧ ବିଷୟରେ ଜାଣିବା, ଯାହାକୁ କି ତୁମେମାନେ ବକ୍ତୃତା ହିସାବରେ, ରଚନା ହିସାବରେ ମଧ୍ୟ ବ୍ୟବହାର କରିପାରିବ। ସର୍ବାଙ୍ଗୀନ ବିକାଶ ନିମନ୍ତେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା। ଜୀବଜଗତର ପ୍ରତ୍ୟେକ ପ୍ରାଣୀର ବୃଦ୍ଧି ଓ ବିକାଶ ପାଇଁ ଖାଦ୍ୟର ଆବଶ୍ୟକତା ସର୍ବପ୍ରଥମେ ହୋଇଥାଏ। ମନୁଷ୍ୟର ତିନୋଟି ପ୍ରାଥମିକ ଆବଶ୍ୟକତା ମଧ୍ୟରୁ ଖାଦ୍ୟ ଗୋଟିଏ ଆବଶ୍ୟକତା। ବର୍ତ୍ତମାନ ମନୁଷ୍ୟ ଏକବିଂଶ ଶତାବ୍ଦୀର ମାନବ। ସଭ୍ୟତାର ଜୟଯାତ୍ରାରେ ସେ ଅନେକ ଦୁଃସାଧ୍ୟ କାର୍ଯ୍ୟକୁ ସଫଳ କରିଛି। ନିକଟ ଅତୀତରେ ମନୁଷ୍ୟ ତିଆରି ଚନ୍ଦ୍ରଯାନ 3 ଅବତରଣ କରିଛି ଚନ୍ଦ୍ରପୃଷ୍ଠରେ। ବର୍ତ୍ତମାନ ଏହି ଏକବିଂଶ ଶତାବ୍ଦୀର ମାନବ ପାଇଁ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ଅନେକ ମାତ୍ରାରେ ବଢ଼ିଯାଇଛି। ପୌଷ୍ଟିକ ଖାଦ୍ୟ ମନୁଷ୍ୟ ଶରୀର ପାଇଁ ଜାଳେଣି ସଦୃଶ। ପ୍ରତିଦିନ ଶରୀରର ଆବଶ୍ୟକୀୟ ମାତ୍ରାରେ ଖାଦ୍ୟ ଗ୍ରହଣ କରେ ମନୁଷ୍ୟ ଶରୀରର ବୃଦ୍ଧି, ବିକାଶ, ଶରୀରର କ୍ଷୟପୂରଣ, ମସ୍ତିଷ୍କର ଅଭିବର୍ଦ୍ଧନ ସୁଚାରୁ ରୂପେ ହୋଇଥାଏ। ଏହି ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ସର୍ବପ୍ରଥମେ ଗର୍ଭବତୀ ମା ଓ ବଢ଼ୁଥିବା ଶିଶୁ ପାଇଁ ହେବା ଉଚିତ। ଗର୍ଭବତୀ ମା ପୌଷ୍ଟିକ ଖାଦ୍ୟ ଖାଇଲେ ସୁସ୍ଥ ଓ ନିରୋଗ ଶିଶୁ ଜନ୍ମ ହେବ। ପରବର୍ତ୍ତୀ ସମୟରେ ସେ ଶିଶୁ ଦେଶର ନାଗରିକ ହେବ। ସୁସ୍ଥ ଶରୀର ସୁସ୍ଥ ମନର ବାହକ ଅଟେ। ମନ ସୁସ୍ଥ, ଶରୀର ସୁସ୍ଥ ରହିଲେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ଆଗ୍ରହ ହେବ ଓ ମନୁଷ୍ୟର ସର୍ବାଙ୍ଗୀନ ବିକାଶ ହେବ। କୌଣସି ଶିଶୁର ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଶିଶୁର ଶରୀର ଓ କାର୍ଯ୍ୟକଳାପରେ ଯେଉଁ ପରିବର୍ତ୍ତନ ଘଟି ବିକାଶ ହୋଇଥାଏ, ତାହା ହଠାତ୍ ହୋଇନଥାଏ। ମନୁଷ୍ୟ ଜୀବନ କାଳ ମଧ୍ୟରେ ହେଉଥିବା ବିକାଶ ଧାରାବାହିକ ଓ କ୍ରମ ଅନୁସାରେ ଘଟିଥାଏ। ଏହିସବୁ ବିକାଶ ପାଇଁ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ରହିଛି। ମନୁଷ୍ୟର ସର୍ବାଙ୍ଗୀନ ବିକାଶ କହିଲେ ଆମେ ଶାରୀରିକ, ମାନସିକ, ସାମାଜିକ, ନୈତିକ ବିକାଶ, ବୌଦ୍ଧିକ ବିକାଶ, ଆବେଗିକ ବିକାଶର ସମାହାରକୁ ବୁଝୁ। ପୌଷ୍ଟିକ ଖାଦ୍ୟକୁ ଠିକ୍ ଭାବରେ, ଠିକ୍ ସମୟରେ, ଠିକ୍ ମାତ୍ରାରେ ଗ୍ରହଣ କଲେ ପ୍ରଥମେ ଶାରୀରିକ ବିକାଶ, ତାପରେ ମାନସିକ ବିକାଶ, କ୍ରମେ ସମସ୍ତ ପ୍ରକାର ବିକାଶ ହୋଇଥାଏ। ମନୁଷ୍ୟର ସର୍ବାଙ୍ଗୀନ ବିକାଶ ମଧ୍ୟରେ ଦୁଇଟି କଥା ପ୍ରଥମେ ଆସୁଛି। ପୌଷ୍ଟିକ ଖାଦ୍ୟ ଭିତରେ ଯେପରି ସୂକ୍ଷ୍ମ ପୋଷକ ଓ ସ୍ଥୂଳ ପୋଷକ ବା ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଓ ମାକ୍ରୋନ୍ୟୁଟ୍ରିଏଣ୍ଟସରେ ଭରପୁର ଥିବେ। ପ୍ରଥମେ ଦେଖିବା ମାନସିକ ବିକାଶ। ମନୁଷ୍ୟର ମସ୍ତିଷ୍କର 70% ଚର୍ବି ଜାତୀୟ ପଦାର୍ଥରେ ଗଠିତ। ତେଣୁ ମସ୍ତିଷ୍କକୁ କାର୍ଯ୍ୟକ୍ଷମ ରଖିବାକୁ ହେଲେ ଉତ୍ତମ ଚର୍ବି ଜାତୀୟ ଖାଦ୍ୟ ଖାଇବାକୁ ହେବ। ଉତ୍ତମ ସ୍ନେହସାର ଜାତୀୟ ଖାଦ୍ୟ ମସ୍ତିଷ୍କକୁ କାର୍ଯ୍ୟକ୍ଷମ ରଖେ ଓ ନୂତନ କୋଷ ଗଢ଼ିବାରେ ସାହାଯ୍ୟ କରେ। ଚର୍ମ, କେଶ, ନଖରେ ଔଜ୍ଜ୍ୱଲ୍ୟତା ଆଣେ। ବର୍ତ୍ତମାନ ଦେଖିବା ଶାରୀରିକ ବିକାଶ। କ୍ୟାଲସିୟମ ଓ ପୁଷ୍ଟିସାର ଜାତୀୟ ଖାଦ୍ୟ ହାଡ଼ ଓ ମାଂସପେଶୀକୁ ସୁସ୍ଥ ସବଳ ରଖିବାରେ ସାହାଯ୍ୟ କରନ୍ତି। କ୍ୟାଲସିୟମ ପାଇଁ ଆମେ ରାଶି, ଶାମୁକା ମାଂସ, ମାଣ୍ଡିଆ, କ୍ଷୀର ଇତ୍ୟାଦିକୁ ଖାଦ୍ୟରେ ଖାଇପାରିବା। ମନୁଷ୍ୟର ଅସ୍ଥି ଓ ମାଂସପେଶୀ ସୁସ୍ଥ ରହିଲେ ଶରୀରର ବୃଦ୍ଧି ଓ ବିକାଶରେ କୌଣସି ବାଧା ଉପୁଜି ନଥାଏ। ଉତ୍ତମ ପୋଷଣ ମିଳିଲେ ପୂର୍ଣ୍ଣତା ପ୍ରାପ୍ତ ମନୁଷ୍ୟ ରୂପରେ ସେ ଗଢ଼ି ହୁଏ। ମନୁଷ୍ୟର ଶାରୀରିକ ବିକାଶ ଠିକ୍ ହେଲେ ହେଁ ସେ ଖେଳକୁଦ, ଦୌଡ଼ ପ୍ରତି ଆଗ୍ରହୀ ହେବ।
ପ୍ରତ୍ୟେକ କାର୍ଯ୍ୟରେ ଆଗ୍ରହୀ
ପ୍ରତ୍ୟେକ ଦିନ ଆମ ଶରୀରରେ କିଛି କୋଷ ମୃତ୍ୟୁବରଣ କରନ୍ତି, କିଛି ନୂତନ କୋଷ ଜନ୍ମ ନେଉଛନ୍ତି। ତେଣୁ ଆମକୁ ପ୍ରତ୍ୟେକ ଦିନ ଉତ୍ତମ ମାନର ପୁଷ୍ଟିସାର ଖାଦ୍ୟ ଗ୍ରହଣ କରିବାକୁ ହେବ। ଡାଲି ଜାତୀୟ ଖାଦ୍ୟ, ମାଛ, ମାଂସ ଖାଇବାକୁ ହେବ। ବର୍ତ୍ତମାନ ଜାଣିବା ପୌଷ୍ଟିକ ଖାଦ୍ୟ କିପରି ବ୍ୟକ୍ତିର ସାମାଜିକ ବିକାଶରେ ସାହାଯ୍ୟ କରୁଛି। ଠିକ୍ ଭାବରେ ଉତ୍ତମ ପୌଷ୍ଟିକ ଖାଦ୍ୟକୁ ସନ୍ତୁଳିତ ଭାବରେ ଗ୍ରହଣ କରୁଥିବା ବ୍ୟକ୍ତି ପରବର୍ତ୍ତୀ ଜୀବନରେ ଗୋଟିଏ ସୁସ୍ଥ, ସବଳ, ନିରୋଗ ଲୋକ ହିସାବରେ ସମାଜରେ ପରିଗଣିତ ହୁଏ। ସୁନ୍ଦର ଚେହେରା ତାକୁ ଅନେକ ଜାଗାରେ ପ୍ରାଧାନ୍ୟ ଦେଇଥାଏ। ସୁସ୍ଥ ଶରୀର ଥିବା ଲୋକଟି ସମାଜରେ ପ୍ରତ୍ୟେକ ବର୍ଗ ଲୋକଙ୍କ ସହ ସମ୍ପର୍କ ରଖିଥାଏ ଓ ତାହାର ଉତ୍ତମ ସାମାଜିକୀକରଣ ହୋଇଥାଏ। ଅପରପକ୍ଷରେ ଅସୁସ୍ଥ ବା ରୋଗୀ ଲୋକଟି ଡାକ୍ତରଖାନା ଦୌଡ଼ି ଖର୍ଚ୍ଚାନ୍ତ ହୋଇ ହତୋତ୍ସାହୀ ହୋଇ ଘର କୋଣରେ ରହିବାକୁ ପସନ୍ଦ କରେ। ନୈତିକ ବିକାଶ ବା ବୌଦ୍ଧିକ ବିକାଶ ପାଇଁ ଭିଟାମିନ୍ ଯୁକ୍ତ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ରହିଛି। ଆବେଗିକ ବିକାଶ ପାଇଁ ବିଭିନ୍ନ ପ୍ରକାର ହରମୋନ୍ ଦାୟୀ। ସ୍ନେହସାର, ଭିଟାମିନ୍, ଖଣିଜ ଲବଣ ଗୁଡ଼ିକ ଆମ ଶରୀରର ବିଭିନ୍ନ ପ୍ରକାର ହରମୋନ୍ର ସନ୍ତୁଳନ ରକ୍ଷା କରିବା ସହ ମନୁଷ୍ୟର ସର୍ବାଙ୍ଗୀନ ବିକାଶରେ ସାହାଯ୍ୟ କରନ୍ତି। ତାମାନେ ଆମେ ଜାଣିଲେ ପୌଷ୍ଟିକ ଖାଦ୍ୟର ଆବଶ୍ୟକତା ମନୁଷ୍ୟର ସର୍ବାଙ୍ଗୀନ ବିକାଶ ପାଇଁ କେତେ ଜରୁରୀ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.